କରିବୁ ସଳଖରେ ଠିଆ।
ପାଟି କରିବୁ, ପାଟି କରିବୁ, ଖେଳିକି ଖେଳିକି ବଟା ପକଡ଼ରେ ପକେଇଦେ। ଏ ପାଟି କରିବୁ, ପାଟି କରିବୁ, କାନ୍ଦି ଠୋଲା କରି ମାରି।
ଠୋଲା, ଗାଣ୍ଡି ଠୋଲା କିରେ?
କାନ୍ଦି ଠୋଲା କରି ମାରି।
ହଁ, ଗାଣ୍ଡି ଠୋଲା କରି ମାରିଦେଲି କହ, ଠୋଲା କହିଲା। ଏ ଭାଇ।
ନମସ୍କାର ଆଜ୍ଞା।
ନମସ୍କାର। କାହାକୁ ନମସ୍କାର କରୁଛୁ?
ତମକୁ ନମସ୍କାର କରୁଛି ଆଜ୍ଞା।
ମତେ ନମସ୍କାର କରୁଛୁ?
ଆଜ୍ଞା।
ମତେ ନମସ୍କାର କରୁଛୁ, ସିଆଡ଼େ କୁଆଡ଼େ, ସେ କାନ୍ଥ ଆଡ଼େ କୁଆଡ଼େ ମୁହଁଟା କରି ରହିଛୁ?
ତମେ କୁଆଡ଼େ ବସୁଛ ଆଜ୍ଞା?
ଆଉ ଟିକେ ବୁଲେ।
ଏମିତି ବୁଲି ବୁଲି କେତେ ବୁଲି ଆଜ୍ଞା?
ଯେତିକି ପାରିବୁ ସେତିକି ବୁଲେ।
ନମସ୍କାର ଆଜ୍ଞା।
ଏଥର ଆଖିକି ଆଖି ମିଶିଲା, ଏବେ ସିନା ନମସ୍କାର କରିବୁ। ମୂର୍ଖ ପିଲା, ସେ କାନ୍ଥକୁ ଏଇ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ଏଇ।
ଶ୍ରୀ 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 ମା ପାଟଖଣ୍ଡା।
ଏଠି କୋଉଠି ସିରି ସିରି ଅଛି?
କୋଉଠି ଆଜ୍ଞା?
କୋଉଠି?
ଛିଡ଼ି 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 ମା ପାଟଖଣ୍ଡା, ନାଟ୍ୟ କଳା ସଂସଦ, ନାଟ୍ୟ କଳା ସଂସଦ, ମଛାବାଡ଼ି, ମଛାବାଡ଼ି ମେଡିସିନ ଷ୍ଟୋର, ଗଞ୍ଜାମ।
ବାପ।
ଆଜ୍ଞା।
ଏ ଯୋଉ ଆମ ସିରି ସିରି ପରା, ଶ୍ରୀ ନାହିଁ, ସିରି ସିରି। ଆଁ? ଏ ଯୋଉ ସିରି ସିରି ମା ପାଟଖଣ୍ଡା ନାଟ୍ୟକଳା ସଂସଦ କହିଲୁ, ଏଇଟା ଠିକ କହିଛୁ।
ଆଜ୍ଞା।
ଆଉ ଯୋଉ ମଛାବାଡି ମେଡିସିନ ଷ୍ଟୋର ନାଁଟା କାହିଁକି ପ୍ରଚାର କରୁଛୁ?
ତା ନାଁରେ ପ୍ରଚାର କଲେ ଏଥରକାର ଔଷଧ ବୋତଲ ଫ୍ରିରେ ମିଳୁଛି ଆଜ୍ଞା।
ଓହୋ, ତା ନାଁଟା ପ୍ରଚାର କଲେ ତୋତେ ଏଥିରୁ ଗୋଟେ
ଫ୍ରିରେ ମିଳୁଛି ଆଜ୍ଞା।
ଲମ୍ବଉଛୁ କେନ୍ତା? ଫ୍ରି ଦଉଛୁ ତ ଫ୍ରି କଣ ହଉଛି ରେ?
ସେଥିପାଇଁ ମୁଁ ତା ନାଁଟା ପ୍ରଚାର କରୁଛି।
ପ୍ରଚାର କରୁଛୁ। ବାପା, ତୁ କୁଆଡେ ଆସିଲୁ, କୁଆଡେ ଆସିଲୁ, କଣ କରିବୁ, ତୁ କିଏ ମତେ କହ।
ମୁଁ ଜଣେ ଭୂତ।
ଭୂତ? ଭୂତ ନା ପ୍ରେତ ବା?
ନାଇଁ ରେ ମାଷ୍ଟର, ମୁଁ ଜଣେ ଭକ୍ତ ଆଜ୍ଞା।
ଆଚ୍ଛା, ତୁ କାହା ପରି ଭକ୍ତ?
ଦାସିଆ ବାଉରୀ।
ଦାସିଆ ବାଉରୀ।
ଦାସିଆ ବାଉରୀ ଯେମିତି ଜଣେ ଶ୍ରେଷ୍ଠ ଭକ୍ତ ଥିଲେ, ମୁଁ ସେପରି ଜଣେ ଶ୍ରେଷ୍ଠ ଭକ୍ତ ଆଜ୍ଞା।
ତୁ ଦାସିଆ ବାଉରୀ ପରି ଭକ୍ତ?
ଭକ୍ତ।
ଆରେ ବାପ, କଥାରେ ନାହିଁ, ଆମ ନାଚୁଆ ଲୋକମାନେ କହୁଛନ୍ତି, କାହିଁ ରାମଚନ୍ଦ୍ର କୋଦଣ୍ଡ ଧାରୀ, କାହିଁ ଖୁର ଧାରୀ ପାଣ ଭଣ୍ଡାରୀ।
ଆଜ୍ଞା।
ତୁ କହୁଛୁ କଣ ଦାସିଆ ବାଉରୀ ପରି ଭକ୍ତ?
ଭକ୍ତ।
ଶୁଣେ, ଆରେ ଦାସିଆ ବାଉରୀ କେମିତି ଭକ୍ତ ଥିଲେ ଜାଣିଛୁ?
ଆଜ୍ଞା।
ଦୁନିଆ ଜଗତ କହିବେ, ଦାସିଆ ବାଉରୀ ଜଗନ୍ନାଥଙ୍କ ଆଗରେ ଏମିତି ଭକ୍ତି ଦେଖେଇଥିଲେ, ଜଗନ୍ନାଥ ଆସି ନିଜେ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ।
ନଡ଼ିଆ ନେଇଥିଲେ।
ତୁ କହୁଛୁ ମୁଁ ଦାସିଆ ବାଉରୀ ପରି ଭକ୍ତ। ଠିକ ଅଛି, ତୁ ଯଦି ଦାସିଆ ବାଉରୀ ପରି ଭକ୍ତ, ତାହେଲେ ଜଗନ୍ନାଥ ତୋ ହାତରୁ କେବେ କଣ ନେଇଛନ୍ତି?
ନେଇଥିଲେ।
କଣ?
ଲମ୍ବା କଦଳୀ।
ହେ?
ଲମ୍ବା କଦଳୀ। ଖାଲି କଦଳୀ ନାହିଁ, ଗୋଟେ ଘିଅ ବତିରି ଲମ୍ବା ଗିରି ଗୋଟେ ଧୂପ କାଠି ଧରି ନେଇଥିଲେ।
ହଁ।
ଲମ୍ବା ଧୂପ କାଠି।
ରେ, କାଣା ଲମ୍ବେଇ ହଉଛୁ? ହେଲେ ଦାସିଆ ବାଉରୀ ହେଲେ ନଡ଼ିଆ ଭକ୍ତ।
ନଡ଼ିଆ ଭକ୍ତ।
ତୁ?
ମୁଁ ହେଲି କଦଳୀ ଭକ୍ତ।
କଦଳୀ ଭକ୍ତ। ହେଲେ ବାପ, ତୁ ଭକ୍ତ ହିସାବରେ ବର୍ତ୍ତମାନ ଏଠି କଣ କରିପାରିବୁ?
ଆଜ୍ଞା। ଭକ୍ତ ହିସାବରେ?
ହଁ।
ଭକ୍ତ ହିସାବରେ ମୁଁ ମହାପ୍ରଭୁ କାଢି ଆଜ୍ଞା।
ତୁ ମହାପ୍ରଭୁ କାଢିବୁ?
ମୁଁ 64 ପ୍ରକାର ଆଜ୍ଞା।
ହଁ।
61, 62, 63, 64, 61, 62, 61, 62।
ଆରେ, ସେମିତି ଏକା ମହାପ୍ରଭୁ କାଢୁଛୁ ଆଉ କୋଉଠି ଭଲ ଆରେ କାଢୁ, ସେମିତି ଆଡ଼େ କାଢୁଛୁ।
ନାଇଁ ରେ ମୁସ୍କିଲ।
ଆଉ?
ସେତେବେଳେ ବେଳ ଥିଲା, କାଳ ଥିଲା, ବୋଇତାଳୁ ପରିଆ ହେଇଥିଲା।
ହଁ।
ବେଳ ଗଲା, କାଳ ଗଲା, ଆଳୁ ପରିଆ ଶୁଖିଗଲା।
ମୂର୍ଖ ପିଲା। ହେଲେ 61 62 ପ୍ରକାର ତୋତେ ମହାପ୍ରଭୁ କାଢିବାର ଜଣା?
ନାଇଁ ମାଷ୍ଟରେ।
ଏବେ କେତେ ପ୍ରକାର କାଢିବୁ?
ସବୁ ଦୁଇଟା ମହାପ୍ରଭୁ ଆଜ୍ଞା।
କଣ କଣ ଦୁଇଟା?
ଗୋଟେ ହଉଛି ଜଗତର ନାଥ ଜଗନ୍ନାଥ, ତାଙ୍କ ହଉଛନ୍ତି ବୋପା ମହାପ୍ରଭୁ।
ଜଗନ୍ନାଥ। ମା ମହାପ୍ରଭୁ?
ମା ମହାପ୍ରଭୁ ଆଜ୍ଞା, ମା ଘଟଗାଁ ତାରିଣୀ, ମା କୋଚ ପାୟଲି, ମା କୋରଇ ଶୁଣି, ମା ପାତାଳ ଭୈରବୀ, ମା ଘୋଡ଼ା
ଦେଇ।
ଆଜ୍ଞା।
ଘୋଡ଼ା ଦେଇ, ଘୋଡ଼ା ଦେଇ।
ଘୋଡ଼ା।
ଘୋଡ଼ା ଦେଇ ମା ଦଣ୍ଡକାଳୀ ସାମ୍ନାରେ ବସିଛନ୍ତି।
ଆଜ୍ଞା।
ମା କାଳୀକି ଆଉ ଛାଡ଼ି ଦଉଛୁ? ମା କାଳୀ ତ ମେନ୍, ତାଙ୍କ ଦ୍ୱାରା ତୁ 13 ଦିନ ହେଲା ଚଳପ୍ରଚଳ କରୁଛୁ।
କହୁଛି ଆଜ୍ଞା।
ଆରେ, ହେଲେ ତୁ ଏବେ ଏଠି କାଉ କାଢୁ, ମାଉ କାଢୁ, ମାଉ କାଢୁ।
ଆଜ୍ଞା।
ଲୋଭ କାନରେ ପୁଅ ଶୁଣେ, ପୁରା ଖାଇଦି ବୋଲୁଛୁ ନା? ଆଖୁଟା ଯେତିକି ପର୍ଯ୍ୟନ୍ତ ଖାଇଲେ ମଧୁର, ସେତିକି ପର୍ଯ୍ୟନ୍ତ ଖାଇବୁ। ପୁରା ଯଦି ଖାଇଗଲୁ, ଲାଷ୍ଟ କଣ ଥାଉଛି? ଗଜଟା ଥାଉଛି, ପାଞ୍ଚିଆ ଲାଗିବ।
ଗଜୁଟା ଆଜ୍ଞା।
ମୂର୍ଖ ପିଲା, ସବୁ ଯାକ ସିଗାରେଟଟା ଖାଇଗଲା ହଉଛି। ଏଇ, ତୁ ଏବେ ଏଠି କାଉ କାଢୁ, ମାକୁ ନା ବୋପାକୁ?
ପିଲାମାନଙ୍କୁ ପଚାରି ଗଲି ଆଜ୍ଞା।
ପିଲାମାନଙ୍କୁ ପଚାରିବୁ?
ପିଲାମାନେ ଯାହାକୁ ଗଲେ ଆମେ ତାକୁ ଗଲି ଆଜ୍ଞା।
ପିଲାମାନଙ୍କୁ ଯଦି ନ ପଚାରୁ, ତୁ ମହାପ୍ରଭୁ କାଲା ଆଉ କାଳେ ପିଲାମାନେ ଡରିଯିବେ।
ହଁ ଆଜ୍ଞା।
ସେଥିପାଇଁ ଟିକେ ପିଲାମାନଙ୍କୁ ପଚାରୁ। ଠିକ ଅଛି।
ପିଲେ, ପିଲେ, ମହାପ୍ରଭୁ କାଢିଆ କାଢିଲୁ।
ହଁ କରୁଛନ୍ତି?
ହଁ କରୁଛି।
ତୁ କାଢି ପାରିବୁ କି ଦେଖେ, ତାଙ୍କେ ହଁ କରୁଛନ୍ତି।
ମୁଁ କାଢି ପାରିଲି।
କାଢି।
କାଢି ପାରିବି।
ଏଇ, ସେ ପିଲା କଣ ପଚାରୁଛୁ ଆଉ
ଦେଖେ, ଛୋଟ ଛୋଟ ପିଲାମାନେ ତ କାହିଁ ଆଜି କିଏ ସାମ୍ନାରେ ବସିନାହାନ୍ତି, ଟିକେ ଦୂରରେ ଅଛନ୍ତି।
ଆଗ 13 ଭୁକ୍ତ ହିଁ ପଚାରି ଦେ।
ବାସ୍ ବାସ୍, ଆମର 13 ଭକ୍ତ ବସିଛନ୍ତି, ଡାକୁଛନ୍ତି, ଯା ଯା, ଡାକୁଛନ୍ତି ଆଜ୍ଞା, ଡାକୁଛନ୍ତି।
ହଁ।
କାହାକୁ କାଢିବେ ଟିକେ ପଚାରିକି।
ଆଜି ବାକୁ କାଢିଆ ନା ମାକୁ କାଢିଆ? ଆଉ କାଢିଆ।
ଆଉ କାଲିକି କାଢି ବେଲା ଆଉ ନଥିବୁ ଆମେ, ଯାହା କାଢୁ ଆଜି ଲାଷ୍ଟ।
ପାରିନି।
ଆଉ କାଲିକି ଆମକୁ ଦେଖିବାକୁ ନଥିବ ଆଜି ଏକା।
ଦେଖିନି ଆଜ୍ଞା, ଅଲଗା ଦେଇଦେ। ଓ ମାକୁ କାଢି।
ମାକୁ ନା? ହଁ।
ମାକୁ କାଢି ଆଜ୍ଞା।
ମାକୁ କହିଲେ ଭକ୍ତମାନେ ବାପରେ, ଆରେ ତାଙ୍କେ କାହିଁକି କହୁଛନ୍ତି?
କାହିଁକି ଆଜ୍ଞା?
ଜାଣିଛୁ ନା? ଆରେ ମାଙ୍କର ସେବାରେ ତାଙ୍କେ ଲାଗିଛନ୍ତି।
ଲାଗିଛନ୍ତି ଆଜ୍ଞା।
ଆଜିକି 13-14 ଦିନ ହେଲାଣି ତାଙ୍କେ ମାଙ୍କର ସେବାରେ ମଜି ଯାଇଛନ୍ତି।
ଆଜ୍ଞା।
ବୁଝିପାରିଲୁ? ତେଣୁକରି ସବୁ କିଛି ହଉଛି ତାଙ୍କର ମା।
ମା।
ତେଣୁକରି ତାଙ୍କେ କହୁଛନ୍ତି ଆଜି ଶେଷ ଦିନ, ତମେ ଆଉ କାଲିକି କାଢି ବେଲେ ମଧ୍ୟ ଆମେ ନଥିବୁ, ତମେ କୁଆଡେ ଆମେ କୁଆଡେ।
କାଢି ଗଲେ ଆମେ କାଲି କାଢି ପାରିବୁନି।
କାଢି ପାରିବୁନୁ।
କାଲି କାଢିବି କୁଆଡେ?
କୋଉଠି କାଢିବୁ?
ଦିଗପହଣ୍ଡିରେ କାଢି।
ଦିଗପହଣ୍ଡିରେ କାଢୁ?
ଦିଗପହଣ୍ଡିରେ କାଢି।
ହଉ, ଠିକ ଅଛି। ଆଜି ମା କାଳୀଙ୍କ ଆଗରେ ମା ଗଳା କାଢିବାକୁ ପଡିବ।
କାଢି ଆଜ୍ଞା।
ହଁ? କାଇଁ ସୁନ୍ଦର ଭାବରେ ଟିକେ କାଲୁ ଦେଖିବା।
ମାଷ୍ଟର, ମାଷ୍ଟର, ଟିକେ ଧରନ୍ତୁ ଆଜ୍ଞା। ଏ କେଶରଟା, କେଶରଟା ଧରନ୍ତୁ ଆଜ୍ଞା।
କେଶିଓ ବୋଲି କରେ, କେଶର କହନ୍ତୁ।
କୋଉଟା ଖର୍ଚ୍ଚ ଆଜ୍ଞା? ସେଇଟା ନାଇଁ ଆଜ୍ଞା।
କାଇଁ ହାଁ କରତି ସ୍କେଲ ମିଶୁଛି ନା ନାହିଁ?
ଏପଟେ ଧଳାଟା ଛାଡ଼ିଦବ, ସେପଟେ ଧଳାଟା ଛାଡ଼ିଦବ, ଯୋଉ ମଝିରେ ଯୋଉ ଧଳାଟା ପାଖକୁ କଳା ନାଇଁ ଆଜ୍ଞା, ସେଇଟା ଟିକେ ଚିପିକିରି ଧରନ୍ତୁ ଆଜ୍ଞା।
ହଁ, କାଇଁ ମିଶା, କାଇଁ ମିଶେଇଲୁ? ଲମ୍ବା ଦୁନି କିରେ ତୋତେ?
ଦୁନି ଆଜ୍ଞା, ବାଙ୍ଗୁଲିଆ ତ। ହଁ, ସେ କଳାଟା ଚିପିକିରି ଧରା।
ଦବିଯିବ ରେ, ଦବିଯିବ।
କାଢିଲି ଆଜ୍ଞା।
କାଇଁ କାଲୁ କେମିତି କାଟୁଛୁ? କାଳେ ଏ ରେ।
ଆଜ୍ଞା।
ମହାପ୍ରଭୁ କାଢିବୁ ପରା?
ହଁ ଆଜ୍ଞା।
କଣ କଛା ମାରିଲୁ, ଲୁଙ୍ଗି ଟେକୁଛୁ?
ବୋଲେ ମାଷ୍ଟର, ଆମେ ଚଣ୍ଡୀ ମନ୍ଦିର ଯିବା କି ଠାକୁରାଣୀ ମନ୍ଦିର ଯିବା କି ମୁକ୍ତେଶ୍ୱର ମନ୍ଦିର ଯିବା କି ଆଜ୍ଞା ଆମର ମନ୍ଦିର ଯିବା, ଯେକୌଣସି ମନ୍ଦିରକୁ ଗଲେ କଛାଟା ମାରିଲେ ତ ମା କାଳୀକୁ ମୁଣ୍ଡିଆଡ଼ି ମାରିବା ଆଜ୍ଞା।
ଯିବା। କାଳୀ ମନ୍ଦିର। ଗଲେ। କଛା ନ ମାରିଲେ?
କଛା ନ ମାରିଲେ ତଳକୁ ବାଜିଗଲେ ଆମକୁ ମାତୃ ଦୋଷ ଲାଗେ।
ତୋର ଜାଣିଛୁ ସବୁ ନାଇଁ?
ବୋଇଲେ ଆଜ୍ଞା, ଆମ ବାପା ମା ଆମକୁ 10 ମାସ 10 ଦିନ ଏ ପେଟରେ ଧାରଣ କରିଛନ୍ତି। ଏ ବସଦିଆ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଧରିଛନ୍ତି ଆଜ୍ଞା।
ଧରିଛନ୍ତି।
ସେଥିପାଇଁ ମା ଫଟା ବାଜିଗଲେ ଆମକୁ ମାତୃ ହରଣ ଦୋଷ ଲାଗେ ଆଜ୍ଞା।
ତେଣୁକରି ତୁ କଛା ମାରିକି କାଢିବୁ।
ମନୁଷ୍ୟ ପିଲାର କର୍ତ୍ତବ୍ୟ ହେଉଛି ଆଜ୍ଞା।
କଣ କଣ ମନୁଷ୍ୟ?
କଛା ମାରିବ, ମା ପୁଣି ଠିଆ ଠିଆରେ କାଢିବ।
ହଁ।
ହିନ୍ଦୁ ଧର୍ମର ନିୟମ ଆଜ୍ଞା।
ହିନ୍ଦୁ ଧର୍ମର ନିୟମ କଛା ମାରିକି କାଢିବ।
ମା ପୁଣି କାଢି ଆଜ୍ଞା।
ହେଲା।
ଶୋଇଲା ସମୟରେ, ହଗିଲା ସମୟରେ, ମୁତିଲା ସମୟରେ ଯେତେବେଳେ ମଣିଷ ପିଲା ସେତେବେଳେ ମା ଫୁଲ କାଢିଲା ଆଜ୍ଞା।
ଏଇ ଆରେ ମୂର୍ଖ, ଯେତେବେଳେ ସମୟ ମିଳିଲା ଭଗବାନଙ୍କୁ ଡାକିବାକୁ କହିଛନ୍ତି ସତ, କିନ୍ତୁ ଏକ ବସିଲା ସମୟରେ, ଝାଡା ବସିଲା ସମୟରେ, ଏ ସମୟରେ ମହାପ୍ରଭୁ କାଢିବୁ?
ଆଜ୍ଞା। ମୁତିଲା ସମୟ।
ଚୁପ୍, ମହାପ୍ରଭୁ ଅପବିତ୍ର ହେଇଯିବ।
ଆଜ୍ଞା।
ସମୟ ମିଳେ ତାକୁ ଧରି କୋଉ ଟାଇମରେ କାଲେ ମହାପ୍ରଭୁ ଡାକିଲେ ଆସିବ, ତାର ଗୋଟେ ସମୟ ଅଛି।
ଆଜ୍ଞା।
ହେଲା?
ଆଜ୍ଞା।
ତତେ ଏବେ ସମୟ ମିଳିଛି, କାଢିବୁ? ଠିକ ଅଛି, କାଇଁ କାଢେ।
ହଁ, ଦିଏ ନିଏ।
ହେ, ହେ। କଣ ରେ କହୁଛୁ? ପୁରା କଣ ଗରମ ହିଟ୍ ହେଲା ବେଳେ କଣ ଶିର ଫିର ଟାଣି ନଉଛୁ?
ତମେ ମୋର ଧରି ପାରୁନ।
କି କଣ ନା?
ମୋର ଗଳାକୁ।
ତୋର କଣ୍ଠଟା ପଇସା ନା ଯେତିକି।
ଗାଇବି ବୋଇଲେ, ଗାଇବି ବୋଇଲେ ବଇଥିବା ଲୋକ ଉଠିକିରି ପଳେଇବ।
ହଁ।
ମୋ ଗଳାରେ 18 ନଳା ପଡ଼ିଯାଇଛି, ଏମିତି ଗାଇବି ଶୋଇଥିବା ଲୋକ ଉଠିକିରି ପଳେଇବ।
ଉଠିକି ପଳ ସିନ୍ ହେଲେ ଗାନା।
ବିଚିକ୍ଷଣ ଗାଇବି।
ହଁ, କଣ୍ଠଟା ଭଲ ଅଛି ନା?
ଆଜ୍ଞା।
ପୁରା ମଧୁର କଣ୍ଠ।
କେରେ ହେଇଯାଇଛି, କେରେ ହେଇଯାଇଛି।
କୋଇଲି ଭଳିଆ ମଧୁର।
ଆଜ୍ଞା।
କାଇଁ ଗା ଗା।
କାଢି ଆଜ୍ଞା।
କାଇଁ?
ଓ ପାରା ବାଲା ଏ ଦୁନିଆକୁ ଯେବେ କଲା, ବନ୍ଦରକୁ ପଣ୍ଡା ଦେଲା, ଗୁଣ୍ଡାକୁ ପୁଲିସକୁ ଡଣ୍ଡା ଦେଲା, ଅନ୍ଧ୍ରାକୁ ମାଇକିନା ଦେଲା, ମାଇକିନାକୁ ଅଣ୍ଡା ଦେଲା, ଛୋଟାକୁ ଗାଡ଼ି ଦେଲା, ଅନ୍ଧକୁ ବାଡ଼ି ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ା ଅଣ୍ଡା।
ହଁ। ତିଆରି କଲା, ହଁ ହଁ ଦେଲା, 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 ତାପରେ କଣ ହେଲା?
ସେ ଘୋଡ଼ାଟାକୁ ଚଢ଼ିକି ଧରିକି ଗଲା।
ଆଚ୍ଛା।
ସେଥିରେ ବାହାରିଲେ ମେଞ୍ଚେ ଲୋକ, ପିନ୍ଧିଲେ ଧଳା ପୋଷାକ।
ଆଚ୍ଛା। ସେମାନେ କଣ କହିଲେ?
ଆମେ ସବୁ ବିଦେଶୀ ଲୋକ ଆଜ୍ଞା।
ଆରେ ଏ
ଜୟ ଯବାନ ଜୟ କିଷାନ।
ବନ୍ଧୁ।
ମୂର୍ଖ ପିଲା ହରି, ଜୟ ଯବାନ ଉପରକୁ ହାତ ଟେକିଲେ ହେଲା।
ଆଜ୍ଞା।
ଜୟ କିଷାନ ବୋଲି କହିଲୁ, କୋଉଠି ନେଲୁ ହାତଟା?
କହିଲେ ଆଜ୍ଞା, ଜୟ କିଷାନ ବୋଲେ ଆଜ୍ଞା।
କୋଉଠିକି ହାତଟା ତୁମେ ନେଲ?
ଆମର ଚଷା ଭାଇମାନେ ରାତି ପାଇଲା ତକ୍ଷଣେ ଲଙ୍ଗଳ କଣ୍ଟିକି ମାଟି ବସୁନାହାନ୍ତି?
ହଁ।
ଅଣ୍ଟା ତଳୁ ଲଙ୍ଗଳ କଣ୍ଟିଟା ସେତୁ ମାନେ ଜୟ କିଷାନ।
ଜୟ ଯବାନ।
ଜୟ ଯବାନ ବୋଲେ ଆଜ୍ଞା, ଆମର ଦେଶ ପାଇଁ ଯେ ରକ୍ଷାରକ୍ଷଣ କରୁଛି ତାଙ୍କ ମାନେ ଜୟ ଯବାନ।
ସୈନିକ ମାନେ, ଠିକ ଅଛି। ଏଇଟା ହେଲା ଜୟ ଯବାନ। ଜୟ କିଷାନ ବୋଲେ?
କହିଲି ପରା, କହିଲି।
ଏଇଟା ଜୟ କିଷାନ, ଠିକ ଅଛି। ଏଇ ତୁ
ବିଶେଷ ଘୋଷଣା, ବିଶେଷ ଘୋଷଣା। ଆମର ପାଟଦଣ୍ଡ ଭାଇନା ପବନା ବୁଝିଲ, ହାରିଗୋଲରେ 20 ଟଙ୍କା ଏବଂ ତିନି ଝିଅକୁ 50 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦଉଛୁ। ଆମେ କଣ ଧନ୍ୟବାଦ ଦେବା, ସେ ତ ମାଙ୍କର ବଡ଼ ଭକ୍ତ, ବୁଝିଲେ ବାପ? ହେଇଟି ମଦ ଖାଉନହେଲେ ଭାଇନା କହୁଛନ୍ତି। ହଉ, ମାଙ୍କୁ ଡାକିବା ପରା। ହଉ ଧରେ।
କାଇଁ କେମିତି କାର୍ତ୍ତିକ କାର୍ତ୍ତିକ।
ମନ୍ଦାର
ହଁ।
ସିନ୍ଦୁର।
କଣ ହେଲା?
ଆଙ୍କନୁ ମା ପୁରୀ ପାଣ୍ଡ୍ୟ ନେବୁ ଗଣ୍ଡରେ ବଳୁରେ ଭାଇ।
କଣ ନା?
ମୁଣ୍ଡରେ ମୁଣ୍ଡରେ।
ବାଜ୍ୟ ଚାପଡ଼ା।
ପ୍ରସାଦ।
ପ୍ରସାଦ ବୋଲି କହୁଛୁ, ଅପଭ୍ରଂଶ ଭାଷା କହୁଛୁ।
ଆଜ୍ଞା, ମୁଣ୍ଡରେ ବଳ।
ବଢିଆ ଲାଗିଲା, ଯାହା ହଉଛୁ ଏଇଟା ଡାକିଲୁ, ମାକୁ ସୁନ୍ଦର ଭାବରେ ମନ ପାଇଲା।
ଭଲ ଲାଗିଲାନି?
ଶୁଣ, ଏସବୁ କଥା ଛାଡ଼। ଏ, ତୁ କୁଆଡେ ଆସିଲୁ?
ଆଜ୍ଞା।
ତୁ କୁଆଡେ ଆସିଲୁ? ତୋର ନାମ କଣ, ଗ୍ରାମ କଣ, ତୋ କୂଳରେ କଣ କହ।
ମୋ କୂଳ?
ହଁ।
ମୋ କୂଳ ହଉଛି ପିଆଜ କଳ, ରସୁଣ କଳ, ଟମାଟୋ କଳ, ମାଂସ କଳ, ମାଂସ କଳ, ବୁଢା କଳ, ପିଲା କଳ, କଳ କଳ, ଆଉ କଳ।
ନା। ନାହିଁ। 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 ଆରେ, କଳ, ରସୁଣ କଳ, ଟମାଟୋ କଳ, ଏ କଥା ପଚାରୁଛି।
ଆଉ?
ତୁ କି ପିଲା?
ମୁଁ ଜନ୍ମରୁ ଅଣ୍ଡିରା ପିଲା ଆଜ୍ଞା।
ମୁଁ ଆଉ ଜାଣିନି।
ମୋର ଦେଖୁନା।
ହେ, କଣ ଡାକୁଛୁ?
ମୁଁ କଣ ମାଇ ପିଲା କି? ମୋର ପେଣ୍ଟା ଦେଖୁନା।
ମୁଁ ଜାଣିଛି ରେ, ତୁ ଅଣ୍ଡିରା ପିଲା କି ମାଇ ପିଲା ମତେ ଦେଖାଯାଉଛି।
ଲୁଙ୍ଗି ତଳେ ପେଣ୍ଟୁ, ନାକ ତଳକୁ ବାଳ।
ହଁ, ଲମ୍ବୁଛି, ପୁରା ଘୁଷୁଛି।
ଆଜ୍ଞା।
ତତେ ସେ କଥା ପଚାରିନି।
ଆଉ?
ତୋର ସଠିକ ଜାତିଟା କଣ କହ।
ମୋ ସଠିକ ଜାତି?
ହଁ। କଣ ପ୍ରେସର କୁକର ହାୱା ଚାଲିଲା ଭଳିଆ ହଉଛୁ?
ଏଇଟା ହଉଛି ଆଜ୍ଞା ସୁଡୁଲି ଟେଷ୍ଟ ଆଜ୍ଞା।
ଏଟା କି ଭାଷାରେ କହିଲୁ?
ଏଇଟା ହଉଛି ଇଂଲିଶ ଗାଜର।
ଇଂରାଜୀ?
ଇଂଲିଶ, ଇଂଲିଶ।
ଇଂଲିଶରେ କହିଲୁ? ଇଂଲିଶରେ ମୂଳ ଚୋବେଇ ଦେଇଥିବୁ ରେ। ଏ ଆରେ, ଏ ହଉଛି ଗୋଟେ ଓଡ଼ିଆ ଭଦ୍ର ସମାଜ।
ଆଜ୍ଞା। ଓ ଭାଇ, ଏ ଓଡ଼ିଆ ଆଉ ଭଦ୍ର ମଣ୍ଡଳୀ।
ଅଭଦ୍ର ନାହିଁ, ଭଦ୍ର ସମାଜ, ଭଦ୍ର ସଭା, ଭଦ୍ର ମଣ୍ଡଳୀ।
ଆଜ୍ଞା।
ଯାହା କହିବୁ ଖାଣ୍ଟି ଓଡ଼ିଆରେ କହିବୁ, ଇଂଲିଶରେ ନାହିଁ, ଓଡ଼ିଆ।
ଯାହା କହିବି ସଠିକ।
ଓଡ଼ିଆ, ଓଡ଼ିଆ, ଓଡ଼ିଆ।
ଏକ ନମ୍ବର ହାତୀ ପିଲା। ଏକ ନମ୍ବର ହାତୀ ପିଲା।
ତୁ ଜାତିରେ ହାତୀ ପିଲା?
ଏ ଜାତିରେ ହାତୀ।
ହଁ।
ମାରିବି ଗୋଟେ ନେଟି, ତୁ ବଳର ପୁଅ ବନ୍ଧୁକ ପାଟି ବାଟି।
ଚଣ୍ଡାଳ ପିଲା, ହାତୀ ପିଲା ବୋଲି କହୁଛୁ।
ଆଜ୍ଞା।
ପେଟେ ମଦ ପିଇଛୁ।
ଆଜ୍ଞା।
ଏତେ ବଡ ଗୋଟେ ଭଦ୍ର ସମାଜ ଭିତରେ ମା କାଳୀଙ୍କର ଆଗରେ ମଦ ପିଇକି ଫଳ ଫଳ ହଉଛୁ, ଗୋଡ ହାତ ବାଜିଲେ ଛୁଆଁ ହବ।
କିଏ କହୁଛି ବେ? କିଏ କହୁଛି?
ସମସ୍ତେ କହିବେ।
ଛୁଆ ବୋଲେ ଚଳିବନି ଆଜ୍ଞା।
ଛୁଆ କହିଲେ ଚଳିବନି?
ଚଳିବନି।
କାହିଁକି?
ଆମେ ସବୁ ଜନ ବୋଲଉଛୁ।
କି ଜନ?
ରାମଜନ, ଭୀମଜନ, ଟିଙ୍କଜନ, ଗିରିଜନ, ହରିଙ୍କର ଜନ, ହରିଜନ ବୋଲଉଛୁ ଆଜ୍ଞା।
ବାପା, ତତେ ସବୁଦିନେ ଖାଲି ତୁ କହିଦଉଛୁ ହରିଜନ ଗିରିଜନ ଆମେ ବୋଲଉଛୁ।
ଆଜ୍ଞା।
ତତେ ଗୋଟେ ପଚାରିବି।
କଣ ଆଜ୍ଞା?
ଗିରିଜନ କୋମାନେ କହନ୍ତି?
ଗିରିଜନ ବୋଲେ ତ ଦାରିଙ୍ଗବାଡ଼ି, ଉଦୟଗିରି, ଫୁଲବାଣୀ ଆଉ ରାଇକିଆ, ଠିଆଙ୍ଗିଆ।
କଣଟା?
ଠିଆଙ୍ଗିଆ।
ବାଜିଆ ଚାପଡ଼ା ଯୋଉଟା।
ସେ ଠିକ ପଢିଛି ମାତ୍ର।
ସେଟା କହିପାରୁନୁ ଠିକରେ।
ଓ ଠିଆଙ୍ଗିଆ ଆଉ ପାପୁରିଆ ଏମାନେ।
ଓହୋ, ଯୋଉମାନେ ପାହାଡ ପର୍ବତ ଉପରେ ରହୁଛନ୍ତି।
ରହୁଛନ୍ତି।
ଆମର ଦୁର୍ଗା ପ୍ରସାଦ ଡେଇଁ ସାରିଲା ପରେ କାଳିଙ୍ଗାଡି ସେପଟେ, ସିଆଡେ ସବୁ ରାଇକିଆ, ଉଦୟଗିରି।
ଖାଲି ଅଙ୍ଗ ହରେ, ଖାଲି ଅଙ୍ଗ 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 ଲାଗୁଛି ରେ ଖାଲି ଭାଷା।
ହେଲେ ସେମାନେ ହେଲେ ଗିରିଜନ।
ଗିରିଜନ।
ହରିଜନ?
ଏବେ ଆମେ ଯୋଉ ଗାଁ ଗହଳିରେ ରହୁଛୁ ଆଜ୍ଞା, ଆମେ ହରିଙ୍କର ଜନ, ହରିଜନ ବନାଉଛୁ ଆଜ୍ଞା।
ହଁ। ଆଚ୍ଛା, ତମେ ଯୋଉ ହରିଜନ ବୋଲଉଛ, ତା ପ୍ରଣାଳୀଟା ଟିକେ ଗୀତ ମାଧ୍ୟମରେ କହିପାରିବ?
ତା ପେହ୍ଲାଇ, ତା ପେହ୍ଲାଇ।
ପେହ୍ନାଳି ନାଇଁ ରେ, ପ୍ରଣାଳୀ।
କହିଦେବା ଆଜ୍ଞା।
ଗୀତ ମାଧ୍ୟମରେ ଟିକେ ପଦେ କହିବୁ।